ପୃଥିବୀର ପ୍ରତ୍ୟେକ ମହାଦେଶକୁ ଯଦି ସୁନାରେ ଢାଙ୍କି ଦିଆଯାଏ, ତାହେଲେ ଆମ ପୃଥିବୀ କେମିତି ଦେଖାଯିବ? ସୁନାର ବଲ୍ ଭଳି। ତେବେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆମ ପୃଥିବୀ ତଳେ ଯେତେ ସୁନା ଅଛି, ଯଦି ପୃଥିବୀକୁ ସେ ସୁନାରେ ଢାଙ୍କି ଦେବା, ତେବେ ପ୍ରାୟ 50 ସେଣ୍ଟିମିଟର ମୋଟାର ସୁନାର ପରସ୍ତ ହୋଇପାରେ। ଶୁଣିବାକୁ ଅବିଶ୍ୱସନୀୟ ଲାଗୁଛି, କିନ୍ତୁ ବୈଜ୍ଞାନିକଙ୍କ ଅନୁମାନ ଅନୁଯାୟୀ ପୃଥିବୀର ପ୍ରାୟ ସମସ୍ତ ସୁନା ଆମ ଆଖି ସାମ୍ନାରେ ନାହିଁ, ବରଂ ପୃଥିବୀର ବହୁତ ଗଭୀରରେ ମେଟାଲିକ୍ କୋର୍ ଭିତରେ ଲୁଚି ରହିଛି। ଆଉ ଏବେ ଏକ ନୂଆ ଗବେଷଣା ଏମିତି ଏକ ସଂକେତ ଦେଇଛି, ଯାହା ବୈଜ୍ଞାନିକଙ୍କୁ ଆହୁରି ଆଶ୍ଚର୍ଯ୍ୟ କରିଛି। ପୃଥିବୀର କୋର୍ ଭିତରର ପଦାର୍ଥ ଧୀରେ ଧୀରେ ଉପରକୁ ଆସୁଛି କି? ତାହେଲେ କ'ଣ ଦିନେ ସେହି ଲୁଚିଥିବା ସୁନା ପୃଥିବୀର ଉପର ଭାଗକୁ ଆସିଯିବ? ପ୍ରଥମ ପ୍ରଶ୍ନ ମନକୁ ନିଶ୍ଚୟ ଆସିବ ଯେ ପୃଥିବୀ ଭିତରେ କେଉଁଠି ଅଛି ଏସବୁ ସୁନା? ପୃଥିବୀକୁ ମୋଟାମୋଟି ତିନୋଟି ମୁଖ୍ୟ ସ୍ତରରେ ବୁଝିପାରିବା: କ୍ରଷ୍ଟ, ମ୍ୟାଣ୍ଟଲ ଏବଂ କୋର୍। ଆମେ ଯେଉଁ ଭୂପୃଷ୍ଠରେ ରହୁଛେ, ତାହା ପୃଥିବୀର ବହୁତ ପତଳା ବାହ୍ୟ ସ୍ତର ବା କ୍ରଷ୍ଟ। ଏହାର ତଳେ ରହିଛି ମ୍ୟାଣ୍ଟଲ, ଆଉ ପୃଥିବୀର ପ୍ରାୟ 2900 କିଲୋମିଟର ତଳୁ ଆରମ୍ଭ ହେଉଛି କୋର୍। ପୃଥିବୀ ସୃଷ୍ଟି ସମୟରେ ଏହା ବହୁତ ଗରମ ଥିଲା। ସେତେବେଳେ ଭାରୀ ଧାତୁ, ବିଶେଷ କରି ଲୁହା, ଧୀରେ ଧୀରେ ତଳକୁ ଯାଇ ଯାଇ କୋର୍ ତିଆରି କଲା। ସୁନା ମଧ୍ୟ ଲୁହା ସହିତ ସହଜରେ ମିଶିପାରେ। ବୈଜ୍ଞାନିକଙ୍କ ଭାଷାରେ ଏହାକୁ ସାଇଡରୋଫାଇଲ୍ କୁହାଯାଏ। 99%ରୁ ଅଧିକ ସୁନା ପୃଥିବୀ ଭିତରେ ଅଛି କି? ବୈଜ୍ଞାନିକମାନଙ୍କ ମଡେଲ ଅନୁସାରେ ପୃଥିବୀର 99%ରୁ ଅଧିକ, ଏପରିକି 99.99%ରୁ ଅଧିକ ସୁନା କୋର୍ ଏବଂ ତାହାର ତଳ ଭାଗ ରହିଥିବାର ଅନୁମାନ କରାଯାଏ, ମାନେ ପ୍ରାୟ 3000 କିଲୋମିଟର ତଳୁ। ଏହାର ଅର୍ଥ କ'ଣ? ଆମେ ଖଣିରୁ ଯେତିକି ସୁନା ବାହାର କରୁଛେ, ସେହି ପରିମାଣ ପୃଥିବୀ ଭିତରେ ଥିବା ସୁନା ସହିତ ତୁଳନା କଲେ ବହୁତ କମ୍ ପଡ଼ିଯିବ। କିନ୍ତୁ ଏଠାରେ ଗୋଟେ ବଡ଼ କଥା ହେଉଛି, ଏହି ସୁନାକୁ ଆମେ ଖଣି ଖୋଳି ବାହାର କରିପାରିବା ନାହିଁ, କାରଣ ଏହା ପୃଥିବୀ ପୃଷ୍ଠରୁ ପ୍ରାୟ 2900 କିଲୋମିଟର ତଳେ ଥିବା ଅତ୍ୟଧିକ ଗରମ ଏବଂ ପ୍ରେସରାଇଜ ଅଞ୍ଚଳରେ ଅଛି। ତାହେଲେ ଏବେ ନୂଆ ରହସ୍ୟ କ'ଣ? ଏହାଠୁ ଆରମ୍ଭ ହେଉଛି ଗବେଷକମାନଙ୍କର ରୋଚକ ଅଂଶ। ଜର୍ମାନୀର ୟୁନିଭର୍ସିଟି ଅଫ୍ ଗଟିଙ୍ଗେନର ଜିଓକେମିଷ୍ଟ ନାଇଲ୍ସ ମେସ୍ଲିଙ୍କ ନେତୃତ୍ୱରେ ଗବେଷକମାନଙ୍କର ଏକ ଟିମ୍ ହାଇୱାର ଜ୍ୱାଳାମୁଖୀ ଅଞ୍ଚଳରୁ ମିଳିଥିବା ପଥରର ଅଧ୍ୟୟନ କରିଥିଲେ। ସେମାନେ ଏଠାରେ ଏକ ବିଶେଷ ପ୍ରକାର ରୁଥେନିୟମ ଆଇସୋଟୋପର ସଂକେତ ଖୋଜିଥିଲେ, ଆଉ ଏଠାରେ ମିଳିଥିଲା ଆଶ୍ଚର୍ଯ୍ୟ କଲା ଭଳି ସୂଚନା। ପଥରରେ ମିଳିଥିବା ଆଇସୋଟୋପ ସିଗ୍ନାଲ ଏହି ସମ୍ଭାବନା ଦେଖାଉଛି ଯେ ପୃଥିବୀର ବହୁତ ଗଭୀର ଅଞ୍ଚଳରୁ କିଛି ପଦାର୍ଥ ଉଠି ମାଇଣ୍ଡ ଦେଇ ପୃଥିବୀ ପୃଷ୍ଠକୁ ଆସୁଛି। ଏଥିରେ ପ୍ରଚୁର ମାତ୍ରାରେ ସୁନା ବି ରହିପାରେ। ତେବେ ସତରେ କ'ଣ ଜ୍ୱାଳାମୁଖୀରୁ ସୁନା ବାହାରିଥିଲା? ଏଠାରେ ଗୋଟେ କଥା ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି, ଗବେଷଣାରେ ସିଧାସଳଖ ସୁନା ଉପରକୁ ଆସୁଥିବାର ପ୍ରମାଣ ନାହିଁ। ଗବେଷକମାନେ ରୁଥେନିୟମ ଆଇସୋଟୋପର ସଂକେତ ଅନୁଧ୍ୟାନ କରିଛନ୍ତି, ଆଉ ରୁଥେନିୟମ ମଧ୍ୟ ଏକ ମୂଲ୍ୟବାନ ଧାତୁ। ଏହା ବି ସୁନା ପରି ଲୁହା ସହିତ ସହଜରେ ମିଶିପାରେ। ତେଣୁ ଏହି ଆଇସୋଟୋପର ଉତ୍ସକୁ ଅନୁସରଣ କରି ବୈଜ୍ଞାନିକମାନେ ଏଭଳି କିଛି ସଂକେତ ପାଇଛନ୍ତି। ତେବେ ଦିନେ କ'ଣ ପୃଥିବୀ ସୁନାରେ ଢାଙ୍କିଯିବ? ଏହା ଶୁଣିଲେ ହୁଏତ ଲାଗିପାରେ ପୃଥିବୀ ଭିତରୁ ସୁନା ଉପରକୁ ଆସୁଛି, ତେବେ ଦିନେ ଆମ ପାଖରେ ଅସୀମିତ ସୁନା ରହିବ। କିନ୍ତୁ ଏହା ଏତେ ସହଜ ନୁହେଁ। ଗବେଷଣା ଏପର୍ଯ୍ୟନ୍ତ ଏହା ପ୍ରମାଣ କରିନାହିଁ ଯେ କୋରରୁ ବହୁତ ପରିମାଣର ସୁନା ପୃଥିବୀ ପୃଷ୍ଠକୁ ଆସୁଛି, ବରଂ ଏହା ଦେଖାଉଛି ଯେ ପୃଥିବୀର ଗଭୀର ଭାଗ ଏବଂ ମାଣ୍ଟଲ ମଧ୍ୟରେ ଧାତୁ ଏବଂ ପଦାର୍ଥ ବାହାରକୁ ବି ଆସିପାରେ। ଏହି ପ୍ରକ୍ରିୟା ସମୟ ଅନୁସାରେ ନୁହେଁ, ବରଂ ଲକ୍ଷ ଲକ୍ଷ ବର୍ଷର ଭୂବୈଜ୍ଞାନିକ ସମୟ ସୀମାରେ ଘଟିଥାଏ। ତେଣୁ ପୃଥିବୀ ଭିତରେ ଥିବା ସୁନା ସତରେ ଏକ ବିଶାଳ ପ୍ରାକୃତିକ ରହସ୍ୟ। ଏହାର ବହୁତ ବଡ଼ ଅଂଶ ପୃଥିବୀର ଗଭୀର କୋରରେ ଲୁଚିଥିବାର ଅନୁମାନ କରାଯାଉଛି। ଆଉ ନୂଆ ଗବେଷଣା ଆମକୁ ଏହି ସଂକେତ ଦେଉଛି ଯେ ପୃଥିବୀର ଗଭୀର ଭାଗ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ନୁହେଁ, ସେଠାରୁ ପଦାର୍ଥ ଧୀରେ ଧୀରେ ଉପରକୁ ବି ଆସିପାରେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆସନ୍ତାକାଲି ଆମେ ପୃଥିବୀ ଭିତରୁ ସୁନା ବାହାର କରିପାରିବା। ଏହି ରୋଚକ ଗବେଷଣା ଆମକୁ କେବଳ ଗୋଟେ କଥା ମନେ ପକାଇଦିଏ, ଆମ ପାଦ ତଳେ ଥିବା ପୃଥିବୀ ଆମେ ଭାବୁଥିବା ଠାରୁ ଅଧିକ ଗୁଣରେ ରହସ୍ୟମୟ।